ତ ଯଦି ଆପଣଙ୍କର 16 ଇୟର୍ସ ପର୍ଯ୍ୟନ୍ତ ବି ଝିଅମାନଙ୍କର, ଯେଉଁ ଝିଅମାନଙ୍କର ପିରିୟଡ଼ସ୍ ଆସୁନି, ତ ଡେଫିନେଟଲି କିଛି ନା କିଛି ପ୍ରୋବ୍ଲେମ୍ ଅଛି। 14 ଇୟର୍ସରେ ଆଟଲିଷ୍ଟ ବ୍ରେଷ୍ଟ ଡେଭଲପମେଣ୍ଟଟା ଷ୍ଟାର୍ଟ ହେଇଯିବା କଥା। ଯଦି 14 ଇୟର୍ସରେ ବ୍ରେଷ୍ଟ ଡେଭଲପମେଣ୍ଟ ବି ଷ୍ଟାର୍ଟ ହେଇନି, ତ ଆମେ ସସ୍ପେକ୍ଟ କରୁଛୁ କି କିଛି ପ୍ରୋବ୍ଲେମ୍ ହେଇପାରେ। ତ ମ୍ୟାକ୍ସିମମ୍ ଆପଣମାନେ 16 ବର୍ଷ ପର୍ଯ୍ୟନ୍ତ ୱେଟ୍ କରିପାରିବେ, କିନ୍ତୁ ତାପରେ ବି ଯଦି ପିରିୟଡ଼ ଷ୍ଟାର୍ଟ ହେଉନି, ତ କିଛି ନା କିଛି ପ୍ରୋବ୍ଲେମ୍ ଥାଏ, ଯାହାର most of the times treatment ଦରକାର ପଡ଼େ। ତ ସେଇ ସିଚୁଏସନ୍ରେ ବି ଆପଣ ନିଜର ଗାଇନୋକୋଲୋଜିଷ୍ଟକୁ କନସଲ୍ଟ କରିବେ। ଏବେ ବହୁତ ସାରା ମେନ୍ଷ୍ଟ୍ରୁଆଲ୍ ପ୍ରୋବ୍ଲେମ୍ସ ଅଛି ଯେଉଁଟା ସେଇ ଏଜ୍ରେ ହୁଏ। ଜେନେରାଲି ଯେଉଁ ପିରିୟଡ଼ ଷ୍ଟାର୍ଟ ହୁଏ, ଇନିସିଆଲ୍ 2 ଟୁ 3 ଇୟର୍ସ ପିରିୟଡ଼ସଟା ବହୁତ ଇରେଗୁଲାର ହୁଏ। ଜେନେରାଲି ମାଆ ମାନେ କହିବେ କି ସେଇଟା ତାଙ୍କର ପିରିୟଡ଼ସ୍ ହୁଏ ହିଁ ନାହିଁ, ଥରେ ଆସିଲା, ତାପରେ ବର୍ଷେ ବନ୍ଦ ହେଇଗଲା। ତ ତା ଭିତରେ ବେଶୀ ଆପଣମାନଙ୍କୁ ଚିନ୍ତା କରିବା କଥା ନାହିଁ, କାହିଁକି ଇନିସିଆଲ୍ 1 ଟୁ 2 ଇୟର୍ସରେ ସେଇ ମେଚ୍ୟୁରିଟି ହେଉଛି ହରମୋନ୍ସର। ସେଇ ଟାଇମ୍ରେ ଟିକେ 2 ଇୟର୍ସ ପର୍ଯ୍ୟନ୍ତ ପିରିୟଡ଼ସ୍ ଇରେଗୁଲାର ହେଇପାରେ, 2 to 3 months ଗ୍ୟାପ୍ରେ ଆସିପାରେ। ତ ତା ଭିତରେ ବେଶୀ ଚିନ୍ତା ନ କରିବା କଥା ନାହିଁ, କାହିଁକି ସେଇଟା ଆପେ ଆପେ after 2 to 3 years regular ସାଇକେଲ୍ସରେ convert ହେଇଯିବ। କିନ୍ତୁ ଯଦି ତାଙ୍କୁ ପିରିୟଡ଼ ଇରେଗୁଲାର ସାଙ୍ଗରେ ବ୍ଲିଡ଼ିଂ ବହୁତ ବେଶୀ ହେଉଛି, ସେଇ ସିଚୁଏସନ୍ରେ ଆପଣମାନେ କନସଲ୍ଟ କରିପାରିବେ, କାହିଁକି ବହୁତ ହେଭି ବ୍ଲିଡ଼ିଂ ହେଲେ ତା ପାଇଁ ଆଉ ବି ବହୁତ ସାରା କଜେସ୍ ଥାଏ କି କ'ଣ ପାଇଁ ବହୁତ ହେଭି ବ୍ଲିଡ଼ିଂ ହେଉଛି। କିଛି ବ୍ଲଡ୍ କ୍ଲଟିଂରେ ପ୍ରୋବ୍ଲେମ୍ ହେଇପାରେ କି ତାଙ୍କର ହରମୋନ୍ସ ବହୁତ ବେଶୀ ଇମ୍ବାଲାନ୍ସ ହେଇପାରେ। ତ ତାର ଟ୍ରିଟମେଣ୍ଟ ନେସେସରି ଅଛି, ନହେଲେ ତାଙ୍କର ରକ୍ତ ବହୁତ କମ୍ ହେଇଯିବ ଦେହରେ ଆଉ ସେମାନଙ୍କର ଡେଲି ପ୍ରୋବ୍ଲେମ୍ସ ହେବ, ୱିକନେସ୍ ଲାଗିବ, ଲେଥାର୍ଜିକ୍ ଲାଗିବ, ପାଠ ପଢ଼ିପାରିବେନି। ତ ଏଇସବୁ ସିଚୁଏସନ୍ରେ କନସଲ୍ଟ କରିବେ। କି ନର୍ମାଲ ଟିକେ ଟିକେ ପେନ୍ ପିରିୟଡ଼ସ୍ ଟାଇମ୍ରେ ନର୍ମାଲି ସବୁ ଫିମେଲ୍ସ ମାନଙ୍କୁ ହୁଏ, କିନ୍ତୁ ଯଦି ସେଇଟା ବହୁତ ଏକ୍ସେସ୍ ପେନ୍ ହେଉଛି ପିରିୟଡ଼ ଟାଇମ୍ରେ ତାଙ୍କୁ, ଯଦି ସେମାନେ କନସେନ୍ଟ୍ରେଟ୍ କରିପାରୁନାହାନ୍ତି ପାଠରେ, ତ ସେଇ ସିଚୁଏସନ୍ରେ ବି ଆପଣମାନେ କନସଲ୍ଟ କରିବେ।